ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ପୋଲିସ ଏକ ବଡ଼ ଧରଣର ଗଞ୍ଜାଇ ଚୋରା କାରବାର ଉପରୁ ପର୍ଦ୍ଦାଫାଶ କରିଛି। ଏନେଇ ଆଜି ଅପରାହ୍ନରେ ଟିଟିଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଋଷିକେଶ ଖିଲାରୀ ବିସ୍ତୃତ ତଥ୍ୟ ଦେଇଛନ୍ତି। ସୂଚନା ମତେ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ନିୟମିତ ଭାବରେ ଗଞ୍ଜେଇ ଟିଟିଲାଗଡ଼, କଣ୍ଟାବାଞ୍ଜି ଦେଇ ରାୟପୁର ଅଞ୍ଚଳକୁ ଚାଲାଣ ହେଉଥିଲା। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ, ସବ୍ ଇନ୍ସପେକ୍ଟର କିରଣ ଜାନି, ଦେବାଶିଷ ଶତପଥୀ, କଣ୍ଟାବାଞ୍ଜି ଥାନା ଅଧିକାରୀ ତଥା ଉପଖଣ୍ଡ ଟିଟିଲାଗଡ଼ ପୁଲିସ ପକ୍ଷରୁ ଆଜି ସକାଳୁ ଏକ ବୋଲେରୋ ଗାଡ଼ିକୁ ଠାବ କରିଥିଲେ। କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଆଦି ପୋଲିସର ଏକ ଜଏଣ୍ଟ ଟିମ୍ ଗଠନ ସହ ତତ୍ପରତା ପ୍ରକାଶ ପାଇଥିଲା। ଶେଷରେ ପୋଲିସ ଜାଲରେ ଗଞ୍ଜେଇ ମାଫିଆ ଧରା ପଡ଼ିଥିଲେ। ପୋଲିସ ଟିମ୍ ଟିଟିଲାଗଡ଼ରୁ ଏକ ପିକଅପ୍ ଭ୍ୟାନ୍ ଏବଂ କଣ୍ଟାବାଞ୍ଜିରୁ ଏକ ବୋଲେରୋରୁ ରେକର୍ଡ଼ ପରିମାଣର 3 କ୍ୱିଣ୍ଟାଲ 37 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଏନେଇ ବାଲିଗୁଡ଼ା ଥାନା ଗୁଳିମରା ଗ୍ରାମର ପ୍ରଭାତ ମୁନି, ମୁଠାବାଲି ଗ୍ରାମର ଶୁଭନାଥ ମହାନନ୍ଦ, ପୂର୍ଣ୍ଣ ବେସରା, ଲନ୍ଦା ଗ୍ରାମର ପ୍ରଶାନ୍ତ ନାୟକ, ଘୋଡ଼ାବାଲି ଗ୍ରାମର ରାଜୁ ରଣା, ବଙ୍ଗୋମୁଣ୍ଡା ଥାନା ବେଲପଡ଼ା ଗ୍ରାମର ବୁଢ଼ୀ ସାଗର ମେହେରଙ୍କୁ ପୋଲିସ ଗିରଫ ସହ ଆଜି କୋର୍ଟ ଚାଲାଣ କରିଛି। ଏହାସହ ଦୁଇଟି ଗାଡ଼ି ସମେତ ଛଅଟି ମୋବାଇଲ ଫୋନ୍, ନଗଦ 900 ଟଙ୍କା ପୋଲିସ ଜବତ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ବେଲଗାଁ ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ ସଜାଗ ଦୃଷ୍ଟି ରଖିଥିବାରୁ ଏହି ବଡ଼ ସଫଳତା ମିଳିଲା ବୋଲି ଏସ୍ପି ଶ୍ରୀ ଖିଲାରୀ କହିଥିବା ସହ ତାଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ର ସମସ୍ତ ସଦସ୍ୟଙ୍କ ଦିନରାତି ପରିଶ୍ରମ ନେଇ ପ୍ରଶଂସା କରିଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆଜି ଆମର ଟିଟିଲାଗଡ଼ ପିଏସ୍ ଆଉ କଣ୍ଟାବାଞ୍ଜି ପିଏସ୍ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର cyber police station team, cyber PS ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ୍ ଦେଇଥିଲା କି କିଛି ବଙ୍ଗୋମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାନ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ୍ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟିଲାଗଡ଼ ପୋଲିସ ଷ୍ଟେସନର team led by IIC Abani Sahu, sub inspector Satapathy, Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକି ସେଠି ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ ପାଞ୍ଚ ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ ଚାରିଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବେପାରୀ। ସେମ୍ ଲୋକଙ୍କର ଗୋଟେ ଅଲଗା ଗାଡ଼ି ଆମର କଣ୍ଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା। ତାକୁ ଆମର କଣ୍ଟାବାଞ୍ଜି ଆଇଆଇସି ଆର୍ ବେହେରା, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ତାଙ୍କର ଟିମ୍ ଧରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରାହେଇଛି। ତା ପାଖରୁ ବି 94 କେଜି ଆମେ ଗଞ୍ଜେଇ ଜବତ କରିଛୁ। ଏବେ ଆମେ ଟୋଟାଲ ଛଅ ଲୋକଙ୍କୁ ଆରେଷ୍ଟ କରିକି ଏ ଗଞ୍ଜେଇ ସହିତ ତାଙ୍କେ ଆଜି କୋର୍ଟ ଚାଲାନ କରାଯିବ। ତତ୍ସହିତ ଆମେ ୟାଙ୍କର ଯୋଉ କପଡ଼ା ବ୍ୟାପାରୀ ଅଛି, ତାଙ୍କର ଯୋଉ ପ୍ରପର୍ଟିର ଯୋଉ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ସେଟା ବି ସିଜର କରିବା ପାଇଁ ଆମେ ଫର୍ଦର ଇନଭେଷ୍ଟିଗେସନ ପାଇଁ ରଖିଛୁ।
ସାର୍, ଟିଟିଲାଗଡ଼ ଏରିଆ ଗୋଟେ ରେଡ୍ କରିଡର ହେଉଛି ଗଞ୍ଜେଇ ଚାଲାଣ ପାଇଁ, ତ କାଣା ଏଇଟା ପୋଲିସ ଆକ୍ଟିଭନେସ୍?
ଏଇଟା ଆମର କଣ୍ଟିନ୍ୟୁଅସଲି ତା ଅଗେନ୍ଷ୍ଟରେ ଏନଫୋର୍ସମେଣ୍ଟ ଚାଲିଛି। ଆମର ନାକା ବି ଏବେ ସବୁ ଏରିଆରେ କିଛି ଫୋର୍ସ ଆଡିସନାଲ ଦେଇକି ଆମେ ଚଳାଉଛୁ। ଇଲେକ୍ସନ ସମୟରେ ବି କଡ଼ାକଡ଼ି ଚାଲିଥିଲା। ଏବେ ଯେତେବେଳେ ଟିକେ ଇଲେକ୍ସନ ସରିଲା ପରେ ଏମାନେ ଟ୍ରାଏ କରୁଛନ୍ତି, ତା ଉପରେ ବି ଆମେ ଖବର ରଖିଛୁ। ଯୋଉଟା ବି ଏମିତି ନୋଟିସରେ ଆସିବ, ଆମେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ଏ ଭିତରେ ବି ଯୋଉ ଗୋଟେ ଟିଚର ଇନଭଲ୍ଭ ଅଛନ୍ତି, କନ୍ଧମାଳର ବାଲିଗୁଡ଼ା ଏରିଆର ସ୍କୁଲ, ୟୁପି ସ୍କୁଲର ଟିଚର ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ସେଠି ଲୋକାଲ ଅଥରିଟିଙ୍କୁ ତାଙ୍କର ଡିଟେଲ୍ସ ଆମ ଆଇଓ ପଠେଇକି ଦେଇକି ତାଙ୍କ ଅଗେନ୍ଷ୍ଟ ବି ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ରିକମେଣ୍ଡ କରିବୁ।
ଟିଚର ରୋଲଟା ଟିକେ କହିବେ ସାର୍।
ସେ ଯୋଉ ଥିଲେ ସେଠି ଲୋକାଲ ଯୋଉ ଚାଷୀମାନ କି ୟାଙ୍କ ଠାରୁ ସେ ଗଞ୍ଜେଇ ଗ୍ୟାଦର କରିକି ଏଇଟା ଯୋଉ ବାହାରିଆ ବେପାରୀ ଆସନ୍ତି ତାଙ୍କୁ ସେ ବିକ୍ରି କରିବା, ତାଙ୍କର ପଇସାର ଲେନଦେନ କରିବା, ତଥାପି ଏସ୍କର୍ଟିଂର ବି କାମ ସେ କରୁଥିଲେ।
କପଡ଼ା ବ୍ୟବସାୟୀର ରୋଲଟା କ'ଣ?
କପଡ଼ା ବ୍ୟବସାୟୀ ହେଉଛନ୍ତି ଆକ୍ଚୁଆଲି ସେ ଗଞ୍ଜେଇ ଚାଲାଣରେ ହିଁ ତାଙ୍କର ମୁଖ୍ୟ ଜଣାପଡ଼ୁଛି ବ୍ୟବସାୟ। ତ ସେ କପଡ଼ାର ଯୋଉ ଅଛି, କପଡ଼ା ପଠେଇକି ତା ତଳେ କିଛି ସିକ୍ରେଟ ଚେମ୍ବର କରିକି ଗାଡ଼ିରୁ ତା ଭିତରେ ଗଞ୍ଜାଇର ହିଁ ଚାଲାଣ ସେ କରୁଛନ୍ତି। ସେଟା ଆମକୁ ନୋଟିସରେ ଆସିଛି। ତାଙ୍କର ଫାଇନାନ୍ସିଆଲ ବି କିଛି ଆମର ୟା ଭିତରେ ବାହାରି ଅଛି।
Thank you.
Sambalpuri dress ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ।
ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।